ନମସ୍କାର ଫ୍ରେଣ୍ଡସ୍। କିଛି ଦିନ ପୂର୍ବେ ଇ ଶ୍ରମ କାର୍ଡ଼କୁ ନେଇକି ମୁଁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଗାଁ ଗଣ୍ଡାରେ କେମିତି CSC ବାଲା ଆଉ ଯେଉଁମାନେ ସାଇବର କ୍ୟାଫେ ଓପନ୍ କରୁଛନ୍ତି, ସେମାନେ କେମିତି ଇ ଶ୍ରମ କାର୍ଡ଼ ନେଇକି ଲୋକମାନଙ୍କୁ ଠକୁଛନ୍ତି। ଆପଣମାନେ ସେ ଭିଡ଼ିଓରେ ବହୁତ ସାରା ଭଲ ପାଇ ଦେଇଥିଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆପଣ ଏଇଭଳି ଭାବେ ଓଡ଼ିଆ ଟେକ୍ ଲଭ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ଭଲ ପାଇ ଦିଅନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ଆଜି ପୁଣି ଥରେ ଇ ଶ୍ରମ କାର୍ଡ଼ ନେଇକି ବହୁତ ବଡ଼ ଅପଡ଼େଟ୍ ଆସିଛି। ଯଦି ଆପଣମାନେ CSC ଆଇଡ଼ିରେ ଇ ଶ୍ରମ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ଯେଉଁମାନେ ବି ଇ ଶ୍ରମ କାର୍ଡ଼ ବନାଉଛନ୍ତି, ସେମାନେ ମଧ୍ୟ ଏହି ଭିଡ଼ିଓ ଦେଖିବା ନିହାତି ଇମ୍ପୋର୍ଟାଣ୍ଟ। ସେଥିପାଇଁ ଯେଉଁମାନେ ବି CSC ID ଦ୍ୱାରା ଇ ଶ୍ରମ କାର୍ଡ଼ ଆପ୍ଲାଏ କରୁଛନ୍ତି କିମ୍ବା ଯେଉଁମାନେ ବନାଉଛନ୍ତି ଇ ଶ୍ରମ କାର୍ଡ଼, ଆପଣ ଏ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, କାହିଁକିନା ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସୋ ଫ୍ରେଣ୍ଡସ୍, ମୁଁ ଅମୀୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ ଲଭ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଫାଷ୍ଟ ହେଉଛି ଯେଉଁ ଭାଇମାନେ CSC ID ଦ୍ୱାରା ଇ ଶ୍ରମ କାର୍ଡ଼ ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଇଁ ଇ ଶ୍ରମ କାର୍ଡ଼ ନେଇକି ବହୁତ ବଡ଼ ଅପଡ଼େଟ୍ ଆସିଛି। ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ଗାଇଡ଼ଲାଇନ୍ସ ଫଲୋ କରୁନାହାନ୍ତି, ତାହେଲେ ଆପଣଙ୍କ ID block ହେଇଯିବ, ଯାହାକି ପ୍ରାୟ ଏପର୍ଯ୍ୟନ୍ତ 500 ID block କରାଯାଇଛି। ଯାହାକି ଆପଣ ସ୍କ୍ରିନସଟ୍ ଦେଖିପାରୁଥିବେ, ସ୍କ୍ରିନସଟ୍ ସଫା ସଫା ଲେଖା ଅଛି, "Attention VLC, more than 500 CSC blocked for not following guidelines in e-Shram. Are you following it?" ଯାହାକି ଏପର୍ଯ୍ୟନ୍ତ 500 CSC ଆଇଡ଼ିକୁ ବ୍ଲକ୍ କରାଯାଇଛି। ବ୍ଲକ୍ କରିବା ରିଜନ୍ ହେଉଛି, ଯଦି ଆପଣମାନେ ଇ ଶ୍ରମ କାର୍ଡ଼ର ଏ ତିନୋଟି ଗାଇଡ଼ଲାଇନ୍ସ ଅନୁସାରେ ଯଦି ଆପଣ ଆପ୍ଲାଏ କରୁନାହାନ୍ତି, ତାହେଲେ ଆପଣଙ୍କ ID block ହେଇଯିବ। ପ୍ରଥମ ଗାଇଡ଼ଲାଇନ୍ସ ହେଉଛି, "Enter the beneficiary's mobile number only while registration. Maximum three registration can be done with the single mobile number." ଯଦି ଆପଣ ଗୋଟିଏ ମୋବାଇଲରେ ମାତ୍ର ତିନୋଟି ଇ ଶ୍ରମ କାର୍ଡ଼ ଆପ୍ଲାଏ କରିପାରିବେ। ଯଦି ଆପଣ ଗୋଟିଏ ନମ୍ବରରେ ତିନିରୁ ଅଧିକ ଇ ଶ୍ରମ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କ ID block ହେଇଯିବ। ସେଥିପାଇଁ ଆପଣ ଯେତେବେଳେ ବି ଇ ଶ୍ରମ ଆପ୍ଲାଏ କରୁଛନ୍ତି, ଆପଣ ଗୋଟିଏ ନମ୍ବରରେ ତିନୋଟା ଇ ଶ୍ରମ ଆପ୍ଲାଏ କରିପାରିବେ, ଅଧିକ ଆପ୍ଲାଏ କରିବେ ନାହିଁ। ସେକେଣ୍ଡ ହେଉଛି, "Registration at e-Shram is free of cost. Don't charge any amount for beneficiaries." ଯଦି ଇ ଶ୍ରମ କାର୍ଡ଼ ମାଗଣା ଆପ୍ଲାଏ କରାଯାଉଛି, ଯଦି ଆପଣ କୌଣସି ଏମ୍ପ୍ଲୟି ଠାରୁ ବା ବେନିଫିସିଆରୀ ଠାରୁ ଆପଣ ଚାର୍ଜେସ୍ ନେଉଛନ୍ତି, ସେ ଯଦି କମ୍ପ୍ଲେନ୍ କରନ୍ତି, ତାହେଲେ ଆପଣଙ୍କ ID block ହେଇଯିବ। ସେଥିପାଇଁ ଆପଣ କୌଣସି କଷ୍ଟମର ଠାରୁ କୌଣସି ପଇସା ରଖିବେ ନାହିଁ। ଆପଣ ଫ୍ରି କଷ୍ଟରେ ଆପଣ ଆପ୍ଲାଏ କରିବେ, କାହିଁକିନା ଆପଣମାନଙ୍କୁ CS ତରଫରୁ ବହୁତ କିଛି କମିଶନ ଦିଆଯାଉଛି। ତା ସହିତ ଯେଉଁମାନେ ବି CS ଯାଇକରି ଅନଲାଇନ୍ ଆପ୍ଲାଏ କରୁଛନ୍ତି, ସେମାନେ ମଧ୍ୟ କେୟାରଫୁଲ୍ ରୁହନ୍ତୁ, କୌଣସି ପେଡ଼୍ କରନ୍ତୁ ନାହିଁ। ଯଦି କୌଣସି CS ବାଲା ଆପଣଙ୍କୁ ଅଧିକ ଚାର୍ଜେସ୍ କରୁଛି, ତାହେଲେ ଆପଣ ଚାହିଁଲେ କମ୍ପ୍ଲେନ୍ ଦେଇପାରିବେ, ଯାହାକି ସେମାନଙ୍କ ID ମଧ୍ୟ ବ୍ଲକ୍ ହେଇପାରିବ। ଲାଷ୍ଟ ହେଉଛି, "Enter the nominee details of beneficiary." ଏଠି ହେଉଛି ନୋମିନି ଡିଟେଲ୍ସ ମ୍ୟାଣ୍ଡେଟୋରୀ। ଆପଣ କମ୍ପଲସରି ବା ମ୍ୟାଣ୍ଡେଟୋରୀ ନୋମିନି ଡିଟେଲ୍ସ ଦିଅନ୍ତୁ, ନୋମିନି ଡିଟେଲ୍ସ ଛାଡ଼ିବେ ନାହିଁ। ଯଦି ଆପଣମାନେ ନୋମିନି ଡିଟେଲ୍ସ ଛାଡ଼ୁଛନ୍ତି, ତାହେଲେ ଆପଣଙ୍କ ID block ହେଇଯାଇପାରେ। ଆପଣ ତିନୋଟି ଗାଇଡ଼ଲାଇନ୍ସ ଫଲୋ କରିବେ, ତାହା ଯେ ଆପଣଙ୍କ ID ଠିକ୍ ରହିବ, ନହେଲେ ID ଆପଣଙ୍କ ବ୍ଲକ୍ ହେଇଯିବ। ଯାହାକି ଏଇଟା CS ତରଫରୁ ଇ ଶ୍ରମ କାର୍ଡ଼ ନେଇକି ନୂଆ ଗାଇଡ଼ଲାଇନ୍ସ ଆସିଛି, ଯାହାକି ଏପର୍ଯ୍ୟନ୍ତ 500 CSC ID block କରାଯାଇଛି। ସବୁଠୁ ମେନ୍ ଇମ୍ପୋର୍ଟାନ୍ସ ହେଉଛି, ଯଦି ଆପଣମାନେ ଆପଣଙ୍କ ମ୍ୟାପିଂ ଏରିଆ ଭିତରେ ଯଦି ଆପଣ ଆପ୍ଲାଏ ନ କରିକିରି ଅଦର ଷ୍ଟେଟ୍ କିମ୍ବା ଅଦର ଡିଷ୍ଟ୍ରିକ୍ଟ ଆପ୍ଲାଏ କରୁଛନ୍ତି, ତାହା ମଧ୍ୟ ଆପଣଙ୍କ ID block ହେଇଯିବ। ସେଥିପାଇଁ ଆପଣ ଚେଷ୍ଟା କରିବେ ଆପଣ ମ୍ୟାପିଂ ଭିତରେ ଆପ୍ଲାଏ କରିବା ପାଇଁ, ଆପଣ ଅଦର ଷ୍ଟେଟ୍ କିମ୍ବା ଅଦର ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବେ ନାହିଁ। ଆଉ ଯେଉଁମାନେ ବି ସେ ସେଣ୍ଟର ଆପ୍ଲାଏ କରିଯାଉଛନ୍ତି, ସେମାନେ କୌଣସି ପେଡ଼୍ କରନ୍ତୁ ନାହିଁ। ଯାହାକି ଆପଣ ଶୁଣିଲେ, ଏଇଟା ହେଉଛି ଫ୍ରି କଷ୍ଟ ବା ମାଗଣା ଆପ୍ଲାଏ କରାଯାଉଛି, ଯାହାକି CS ତରଫରୁ ମଧ୍ୟ କମିଶନ ଦିଆଯାଉଛି, 16 ଟଙ୍କା କେତେ ପଇସା କମିଶନ ଦିଆଯାଉଛି। ସେଥିପାଇଁ ଆପଣ କୌଣସି ପେଡ଼୍ କରନ୍ତୁ ନାହିଁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and